ଶିବଙ୍କ ପ୍ରତି ଥିବା ଅହେତୁକ ଭକ୍ତିକୁ ଜାହିର କଲେ ଲିଓନେଲ ମେସି। ବିଧି ମୁତାବକ ଶିବଲିଙ୍ଗକୁ ଛୁଇଁ କଲେ ପୂଜା। ଓମ୍କାର ଧ୍ୱନିରେ ପ୍ରକମ୍ପିତ ହେଲା ଖଣ୍ଡମଣ୍ଡଳ। ମେସିଙ୍କ ଭକ୍ତି ଦେଖି ଆଶ୍ଚର୍ଯ୍ୟ ହେଲେ ଅନନ୍ତ। ଆର୍ଜେଣ୍ଟିନା ଫୁଟବଲର କିମ୍ବଦନ୍ତୀ ଲିଓନେଲ ମେସି ତିନିଦିନିଆ ଭାରତ ଗସ୍ତରେ ଆସିଥିଲେ। ସେ ଭାରତର ତିନୋଟି ପ୍ରମୁଖ ସହର ପରିଦର୍ଶନ କରିବା ସହିତ ଅନେକ ହାଇ ପ୍ରୋଫାଇଲ୍ ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। ଲିଓନେଲ ମେସିଙ୍କ ସହିତ ତାଙ୍କ ସାଥୀ ଖେଳାଳି ଲୁଇସ୍ ସୁଆରେଜ ଏବଂ ରୋଡ୍ରିଗୋ ଡି ପଲ୍ ମଧ୍ୟ ଯୋଗ ଦେଇଥିଲେ। ଭାରତ ଆସି ମେସି ଏବଂ ତାଙ୍କ ଟିମ୍ ରାହୁଲ ଗାନ୍ଧୀଙ୍କ ସହ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଅନନ୍ତ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ରାଧିକାଙ୍କ ନିମନ୍ତ୍ରଣ କ୍ରମେ ମେସି ବନ୍ତାରାରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଶିବ ମନ୍ଦିର ବୁଲାଇ ନେଇଥିଲେ ଅନନ୍ତ। ଏବେ ଏହି ସମୟର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶିବ ମନ୍ଦିରରେ ପହଞ୍ଚିବା ପରେ ମେସି ଭକ୍ତି ଏବଂ ଶ୍ରଦ୍ଧାର ସହିତ ଦେବାଧିଦେବ ଶିବଙ୍କ ପୂଜା କରିବାରେ ଲାଗି ପଡ଼ିଥିଲେ। ସମ୍ପୂର୍ଣ୍ଣ ବିଧି ମୁତାବକ ସେ ଶିବଲିଙ୍ଗ ଉପରେ କ୍ଷୀର ସହ ବେଲପତ୍ର ଏବଂ ଫୁଲ ଅର୍ପଣ କରି ଶିବଲିଙ୍ଗଙ୍କୁ ପୂଜା କରୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ପୂଜା କରିବା ପରେ ମେସି ତାଙ୍କ ଟିମ୍ ସହ ମନ୍ଦିରର ମହାଆଳତୀରେ ସାମିଲ ହୋଇଥିଲେ। ମେସି ଜଣେ ଖ୍ରୀଷ୍ଟିଆନ ହୋଇଥିବା ବେଳେ ମହାଦେବଙ୍କ ପ୍ରତି ଥିବା ତାଙ୍କର ଅଗାଢ଼ ଭକ୍ତି ସେଠାରେ ଉପସ୍ଥିତ ଥିବା ଅନନ୍ତ ଏବଂ ରାଧିକାଙ୍କୁ ଆଚମ୍ବିତ କରିଥିଲା। କେବଳ ଏତିକି ନୁହେଁ, ହାଡ଼ଭଙ୍ଗା ଶୀତରେ ମେସି ଏବଂ ତାଙ୍କ ବନ୍ଧୁମାନେ ଖୋଲା ପଡ଼ିଆରେ ସମସ୍ତଙ୍କ ସହ ଓମ୍କାର ମନ୍ତ୍ର ମଧ୍ୟ ଉଚ୍ଚାରଣ କରିଥିଲେ। ତାଙ୍କ ଓମ୍କାର ଧ୍ୱନିରେ ମନ୍ଦିର ପରିସର କମ୍ପି ଉଠିଥିଲା। ମେସିଙ୍କ ଏହି ଭିଡିଓ ଏବେ ପ୍ରତିଟି ଭାରତୀୟଙ୍କ ମନ କିଣୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।